ଆପଣ ଜାଣନ୍ତି, ଆମ ଦଳ, ଆମ ନେତା ଶାନ୍ତି ଓ ଅହିଂସାରେ ବିଶ୍ୱାସ କରନ୍ତି ଏବଂ ଗାନ୍ଧୀଙ୍କ ଆଦର୍ଶ ଦ୍ୱାରା ଆମ ଦଳ ପରିଚାଳିତ, ଯେଉଁଥିପାଇଁ ଆମର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଯେ ଆମର ସମ୍ବିଧାନର ପରିଚ୍ଛେଦରେ ଅହିଂସା ଶବ୍ଦ ମଧ୍ୟ ବ୍ୟବହାର କରାଯାଉ ଏବଂ ଅହିଂସା ନୀତି ଯେଉଁଟା ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଥିଲା, ତାକୁ ସମସ୍ତେ ପାଳନ କରନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଆମେ ଜମା ହିଂସାରେ ବିଶ୍ୱାସ କରୁନା ଏବଂ ହିଂସାର ଆମ ରାଜନୀତି ନୁହେଁ, ହିଂସା ଆମ ଚିନ୍ତାଧାରା ନୁହେଁ। ଆହୁରି ମଧ୍ୟ ଆପଣ ଜାଣିଥିବେ, ଆମ ଦଳ ମଧ୍ୟ କାହା ପ୍ରତି ଭୟଭୀତ ନୁହେଁ, ଅସହିଷ୍ଣୁ ନୁହେଁ। ଯେଉଁମାନେ ଅସହିଷ୍ଣୁ ସେମାନେ ସେ କଥା କହିପାରନ୍ତି। ମୁଁ ଭାବୁଛି ନବୀନ ବାବୁଙ୍କର ଯେଉଁ ଭାବଧାରା, ଯେଉଁ ଚିନ୍ତାଧାରା, ଯେଉଁ ଲୋକପ୍ରିୟତା ଏବଂ ବିଜୁ ଜନତା ଦଳ ଯେଉଁ ଲୋକପ୍ରିୟତା, ତାକୁ ସହ୍ୟ ନ କରିପାରି ଏଇଭଳି କିଛି ବ୍ୟକ୍ତି ବା ସେ ନିଜେ ଏଇଭଳି ଗୋଟିଏ ଅପଶବ୍ଦ ବ୍ୟବହାର କରୁଛି। ଆଉ ଆପଣ ଜାଣିଛନ୍ତି, ଯେତେବେଳେ ଆମ ଦଳ, ଆମେ ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ଭୟଭୀତ ନୋହୁଁ, କଂଗ୍ରେସର ସୋନିଆ ଗାନ୍ଧୀଙ୍କୁ ଭୟଭୀତ ନୋହୁଁ ଜୀଙ୍କ, ତ ସେପରି କ୍ଷେତ୍ରରେ ବ୍ୟକ୍ତିଗତ ଭାବେ କାହା ପ୍ରତି ଆମେ ଭୟଭୀତ ନୋହୁଁ। ଆଉ ନିର୍ବାଚନ ରାଜନୀତି ଆମର ଏକମାତ୍ର ଲକ୍ଷ୍ୟ ନୁହେଁ, ବିକାଶ ହେଉଛି ଆମର ଲକ୍ଷ୍ୟ। ଓଡ଼ିଶାର ବିକାଶ, 4 କୋଟି 50 ଲକ୍ଷ ଲୋକ କେମିତି ମନରେ ହସ ଫୁଟିବ, ଇଏ ହେଉଛି ଆମର ବହୁ ବିକାଶମୁଖୀ ଯୋଜନା ମାନ୍ୟ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଆମେ ସେଥିପାଇଁ ମୁଖ୍ୟମନ୍ତ୍ରୀ ବ୍ୟସ୍ତ। ବ୍ୟକ୍ତିଗତ ଭାବରେ କାହା ପ୍ରତି ସେ ଅସହିଷ୍ଣୁ ନଥିଲେ କି ନାହାନ୍ତି। ଯାହାର ଇଚ୍ଛା ନାହିଁ, କ'ଣ ଆପଣ ଭାବୁଛନ୍ତି ଆପଣ 25 ବର୍ଷ ଶାସନ, ନବୀନ ବାବୁଙ୍କର ଶାସନ ଭିତରେ କେବେ ତାଙ୍କ ମୁହଁରୁ ଗୋଟେ ଶବ୍ଦ ଶୁଣିଲେଣି ଯେ ଗୋଟେ ବିରୋଧୀ ଦଳ ବିରୁଦ୍ଧରେ ମଧ୍ୟ କେବେ କହିଲେଣି? କାହିଁକି ସେଥିରେ ସେ ବିଶ୍ୱାସ କରନ୍ତି ନାହିଁ, କଥାରେ ବିଶ୍ୱାସ କରନ୍ତି ନାହିଁ ଏବଂ ଶାନ୍ତିପ୍ରିୟ ବାତାବରଣ ସବୁବେଳେ ରକ୍ଷା କରିବା ପାଇଁ ଚାହାନ୍ତି। ତେଣୁ ଏଭଳି ଯଦି କିଏ କହିଥାଏ, ଦୁର୍ଭାଗ୍ୟଜନକ।